ହାଇ ଫ୍ରେଣ୍ଡ, ଆଉ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଭଲରେ ଅଛି। ତ ମୁଁ ଏବେ ପୁରା ରେଡ଼ି ହେଇଯାଇଛି, ଦେଖନ୍ତୁ। ମୁଁ ଟିକେ ମାର୍କେଟ ଯିବି ଆଉ ଠାକୁର ବି ଟିକେ ଦର୍ଶନ କରିକି ଆସିବି, କାହିଁକିନା ଦଶହରାରେ ତ ଆମେ କୌଣସି ଆଡ଼େ ଯାଇନୁ ବୁଲିବା ପାଇଁ। ତ ଭାବିଲି କି ଟିକେ ଆଜି ଠାକୁର ତ ଭସାଣି ହେଇନାହିଁ, ତ ଆଜି ହେଲେ ଟିକେ କରନା, ଆଜି ହେଲେ ଟିକେ ବୁଲିକି ଆସିବୁ। ଆଉ ମାନେ କ'ଣ କହିବି, ଠାକୁର ତ ଭସାଣି ହେଇନି। ଆଉ ଇଏ କ'ଣ କହୁଥିଲି କି, ହଁ, ମାନେ ବହୁତ ଜାଗାରେ ହେଇଛି ଠାକୁର, କିନ୍ତୁ ରାଉରକେଲାରେ, କିନ୍ତୁ ଆମେ ତ କୌଣସି ଆଡ଼େ ଯାଇନୁ। ଏମିତି ସବୁଠି ଇଏ ବୋଲି ପୂଜା, ମାନେ ମେଳା ଫେଳା କିଛି ବସିନି, ଖାଲି ଠାକୁର ହେଇଛନ୍ତି, ଯାହା ପୂଜାପୂଜି କରିଛନ୍ତି। ଆଉ ଏମିତି ତ ପ୍ରାୟ ବି ଏମିତି ଯାଉନାହାନ୍ତି, ଯେମିତି ଯାଉଛନ୍ତି। କିନ୍ତୁ ମୁଁ ଭାବିଲି କି ଆମେ ତ ଯାଇନୁ ଦଶହରାରେ ବୁଲିକି, ଆମେ ଅଷ୍ଟମୀ ନବମୀ କିଛି ବୁଲିବୁ ନାହିଁ। ତ ଆଜି ତ ବି ଠାକୁର ଭସାଣି ହେଇନି, ତ ଭାବିଲୁ କି ଯାଉ ଟିକେ ଆମେ ଠାକୁର ଦର୍ଶନ କରିକି ଆସିବା। ତ ସମସ୍ତେ ବି ଏମିତି କିଏ କେମିତି ଯାଉଛନ୍ତି। ତ ମୋର ବି କାମ ଅଛି ଟିକେ ମାର୍କେଟରେ, ତ ଭାବିଲି ମାର୍କେଟ ବି ଯିବୁ, ମାର୍କେଟ କାମ ବି ହେଇଯିବ ଆଉ ଟିକେ ଠାକୁର ଦର୍ଶନ କରି ବି ହେଇଯିବ। ତ ବହୁତ ଜାଗାରେ ତ ରାଉରକେଲାରେ ହେଇଛି ଠାକୁର, କିନ୍ତୁ ମୁଁ ଭାବିଲି ନାଇଁ, ବେଶୀ ଦୂର ଯିବାନି, ପାଖ ପାଖ ଯେଉଁ ହେଇଛି ସେଇ ଠାକୁରଙ୍କୁ ହିଁ ଦର୍ଶନ କରିକି ଆସିବା ଭାରି। ଆଉ ବେଶୀ ଦୂର ଗଲେ ବି ବହୁତ ଟାଇମ୍ ହେବ, ଆଉ ମାନେ କେଉଁ କେଉଁ ଜାଗାରେ ବି ଭସାଣି କରିଦେବେଣି, କାହିଁକିନା ଆଜି ତ ଶୁକ୍ରବାର ହେଇଗଲାଣି, ତ ସରି, ଆଜି ଶନିବାର। ତ ମୋତେ ଲାଗିଲା କାଲି ବୋଧେ କିଏ ମାନେ କେଉଁ କେଉଁ ଜାଗାରେ ବି ଭସାଣି ହେଇଯାଇଥିବ କି କ'ଣ, ତ ଏତେ ମୁଁ ଜାଣିନି। କିନ୍ତୁ ତ ଭାବିଲି ଯଦି ଦେଖିବା ଯିବା, ଯଦି ଥିବେ ଠାକୁର, ଯଦି ଥିବେ ହେଲେ ତ ଆମେ ଦର୍ଶନ କରିକି ଆସିବା, ଆଉ ଯଦି ନାହିଁ ହେଲେ ନାହିଁ, ଆଉ କ'ଣ। ତ ସେଥିପାଇଁ ମୁଁ ବି ରେଡ଼ି କଲି। ତ ମାର୍କେଟ ବି ଆମର କାମ ଅଛି, ତ ମାର୍କେଟ ବି ଆମେ ଟିକେ ଯିବୁ। ମାର୍କେଟ ଟିକେ କାମ ଏମିତି ସାରିକି ତାପରେ ଭାବୁଛୁ ଟିକେ ଦର୍ଶନ କରିକି ଆସିବୁ। ଯଦି ହେବ ହେଲେ ମୁଁ ଆପଣମାନଙ୍କୁ ଦେଖେଇବି, ଯଦି ଠାକୁର ଥିବେ ତାହେଲେ ମୁଁ ଆପଣମାନଙ୍କୁ ଦେଖେଇବି ଆଉ କେଉଁ ଜାଗାରେ କେମିତି ଠାକୁର ହେଇଛନ୍ତି ରାଉରକେଲାରେ। ତ ଠିକ୍ ଅଛି, ମୁଁ ଯାଇକି ଆପଣମାନଙ୍କୁ ଦେଖାଉଛି ଆଉ ରାଉରକେଲାରେ ଠାକୁର କେମିତି ବନେଇଛନ୍ତି ଆଉ କେମିତି କ'ଣ ଦୁର୍ଗା ପୂଜା ସବୁ। ଯାଇକି କଥା ହେଉଛି ଆପଣଙ୍କ ସହିତ। ଫାଇନାଲି ମୁଁ ଅଧା ବାଟରେ ଅଛି, ତ ମୁଁ ଅବିକା ଯାଉଛି, ଯାଉଛି। ବାଇକ୍ରେ ଯାଉଛି। ତ ମୁଁ ଆସିକି ପହଞ୍ଚିଗଲି ଆମ୍ବାଗାନରେ, ଆମ୍ବାଗାନ ମାର୍କେଟରେ। ତ ମାର୍କେଟ ଭିତରକୁ ଏବେ ପହଞ୍ଚିବୁ। ଏଇଠି ତେଲ ପକାଉଛନ୍ତି ପେଟ୍ରୋଲ ଟାଙ୍କିରେ, ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଠି ହେଲେ ପେଟ୍ରୋଲ ଟାଙ୍କିରେ ତେଲ ପକାଉଛନ୍ତି, ତ ସେ ଯାଇଛନ୍ତି ପେଟ୍ରୋଲ ଭରିବା ପାଇଁ, ସେଇଠି ପୁରା ଅଛନ୍ତି। ତ ଏମିତି ବାସ୍। ଆଉ ମୁଁ ତ ହେଇଛି ଏଠି ଛିଡ଼ା, ଦେଖନ୍ତୁ ମୋ ମୁଣ୍ଡ ଉପରେ ଲାଇଟ୍ ବି ଆସିଗଲା, ଲାଇଟ୍ ବି, ସେ ଲାଇଟ୍ ବି ଆସିଗଲା। ତ ଏଠି ଛିଡ଼ା ହେଇଛି, ଆଉ ଟିକେ ଲାଗିବ ଟାଇମ୍। ସେ ପେଟ୍ରୋଲ ଭରୁଛନ୍ତି, ଭରି ସାରନ୍ତୁ, ମୁଁ ଏଠି ଛିଡ଼ା ହେଇଛି, ମୁଁ ଆପଣମାନଙ୍କ ସହିତ କଥା ହେଉଛି କି। ଓ ବାବାରେ, ହେଇଗଲା, ସେ ଆସିଛନ୍ତି ଏବେ। ଠିକ୍ ଅଛି ଫ୍ରେଣ୍ଡ, ସେ ଆସୁଛନ୍ତି, ମୁଁ ଏବେ ରଖୁଛି, କାହିଁକିନା ସେ ପେଟ୍ରୋଲ ବାଲା ଆସିସାରିଲେ ପରେ କଥା ହେଉଛି। ପାଣ୍ଡା ଦେଖାଗଲା ରେ, ମୁଁ ଘରେ ପାଣ୍ଡା ପଡ଼ୁଛି, ଭିଡ଼ିଓ କରିଗଲେ ହେଲାନି। କହିଲେ ଚାଉମିନ ନେବା ପାଇଁ, ଚାଉମିନ କହିଲା ନେବା ପାଇଁ। ସେ କହୁଛି ଚାଉମିନ, ସେ କହୁଛି ଚକୋଲେଟ୍। ମେଢ଼ ଭାଙ୍ଗି ସାରିଲେଣି ନାହିଁ, ହେଲେ କାଲି ବିସର୍ଜନ କରିଦେଲେ କି?
ଭିତରକୁ ଯାଇନା
ହୁଁ,
ଚକୋଲେଟ୍ ଚାଉମିନ
ନା, ମୁଁ ଏକଲା ଯିବିନି।
ଆରେ ଗଲେ କିଛି ନାହିଁ, ଏଖୁଣି ଭିତରେ ତମକୁ ଡର ଲାଗୁଛି ନା କଣ? ମୁଁ ମୋର ମାଛଟା ଧରିନାଇବି ନା ସେଠି ମାଛ ଟିକେ ତତେ ଧରିନେବି।
ସନ୍ଧ୍ୟା ତ ଆସିକି ହେଇଗଲାଣି 5:30, ସନ୍ଧ୍ୟା ବି ହେଇଗଲାଣି। ମୁଁ ଏଇଠି ୱେଟ୍ କରିଛି ମିଷ୍ଟରଙ୍କୁ, ସେ ଯାଇଛନ୍ତି ପାଖକୁ ଟିକେ ଯେ ମୁଁ ଏଇଠି ୱେଟ୍ କରିଛି। କିନ୍ତୁ ଆସନ୍ତୁ, ମୁଁ ତ କିଣିଦେଲି ଛୁଆମାନଙ୍କ ପାଇଁ ଚାଉମିନ, ଆଉ ଏଇଠି ଛିଡ଼ା ହେଇଛି, କେତେବେଳେ ଆସିବେ ଦେଖିବା। ଆସିଲେ ତାପରେ ଘରେ ଯାଇକି ମୁଁ କଥା ହେଉଛି ଆପଣମାନଙ୍କ ସହିତ। ତ ଫାଇନାଲ୍ ଆସିକି ମୁଁ ପହଞ୍ଚିଗଲି ଘରେ। ଆଉ ବାପରେ, ତ ମୁଁ ଘରେ ଆସିକି ପହଞ୍ଚିଗଲି। ଆଉ ପୁରା ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ କରିକି ଗଲି ଟିକେ ଆଗେ ଟିକେ ଧୋଇ ଧାଇ ହୁଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ତ ବାସ୍ ଧୋଇ ଧାଇକି ପୁରା ମୁଁ ଇଏ କଲି, ପୁରା ଆଖିରେ ପୁରା କଜଳ, ମୁହଁ ଧୋଇଲି ଯେ ଆଖିରେ ପୁରା କଜଳ ଗୁଡ଼ାକ ଲିଭିଗଲା। ତ ବାସ୍ ମୁଁ ଆସିକି ଘରେ ପହଞ୍ଚିଗଲି। ତ ବାସ୍ ଏଇଆ ରହିଲା, ମାନେ ଆଉ ଭାବିଥିଲୁ କି ଯିବୁ ଟିକେ ଠାକୁରଙ୍କୁ ଦର୍ଶନ କରି ଆସିବୁ, କିନ୍ତୁ ହେଲା ନାହିଁ, ଠାକୁର ବିସର୍ଜନ କରିସାରିଲେଣି କାଲିଠୁ। ତ ଭାବିଲି କି ଆଜି ହିଁ ଥିବ, କାହିଁକିନା ଆଜି ଶନିବାର, ବିସର୍ଜନ ହେଇନଥିବ, କିନ୍ତୁ ହେଇଯାଇଛି ବିସର୍ଜନ। ତ ଦେଖିଲୁ ଆମେ ପ୍ରାୟ ଦୁଇ ଚାରିଟା ଜାଗାରେ, କିନ୍ତୁ ହେଇନାହିଁ। ଇଏ ଦୁଇ ଚାରିଟା ଜାଗା ଦେଖିଲୁ, କିନ୍ତୁ ଭସାଣି ହେଇସାରିଲାଣି। ତ ମନ ଦୁଃଖ ହେଲା ଟିକେ, ଯାହା ଦର୍ଶନ କରି ହେଲାନି, କିଛି ନାହିଁ। ତ ଠିକ୍ ଅଛି। ତ ଏ ବର୍ଷ ତ କରୋନା ପାଇଁ ବି ଏତେ ବି ଭିଡ଼ ନାହିଁ କି ଏତେ ବି ଲୋକମାନେ କେହି ଯାଇନାହାନ୍ତି ବୁଲି, କିନ୍ତୁ କେହି କେହି ବି ଠାକୁର ଦର୍ଶନ କରିକି ଆସିଲେ, କିନ୍ତୁ ଏ ବର୍ଷ ଆମ ଭାଗ୍ୟରେ ନାହିଁ ଦର୍ଶନ କରିବା ପାଇଁ। ତ ଠିକ୍ ଅଛି, ତ ଗଲା ବର୍ଷ ଦେଖିବା, ଯଦି ଗଲା ବର୍ଷ କରୋନା ଯଦି ଠିକ୍ସେ ମାନେ ଭଲ ସବୁ ହେବ, ତ ମାନେ ଗଲା ବର୍ଷ ଯଦି ଗୋଟେ ମିନିଟ୍, ତ ବାସ୍ ବୋଲି ତ ହେଲାନି, ଆଉ ଠାକୁର ତ ଦେଖି ହେଲାନି, ମାନେ ବିସର୍ଜନ କରିଦେଇଥିଲେ। ଆଉ ତ ଏ ବର୍ଷ ତ କରୋନା ପାଇଁ ଯାହା ଯେମିତି ଆଡ଼ଜଷ୍ଟ ହେଇଗଲା। ଆଉ ଯଦି ଆଗଲା ବର୍ଷକୁ ବି, ଯଦି ଆର ବର୍ଷ ବି ସେମିତି ଯଦି କରୋନା, ଯଦି ଆର ବର୍ଷ ଯଦି କରୋନା ପୁରା କମ୍ପ୍ଲିଟ୍ ହେଇଯାଇଥିବ, ମାନେ ଏତେ ଆଉ ହାଲାଗୁଲା ନଥିବ କରୋନାର, କାହିଁକିନା କରୋନା ପାଇଁ ଲୋକ ହିଁ ସବୁ ବି ଡରୁଛନ୍ତି। ଯଦି ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଦେଇଦେବ କି ସବୁ ଯାହା ଯେମିତି ମେଳା ବୁଲା ମାନେ ମେଳା ଫେଳା ପଡ଼ିବ, ଯାହା ଯେମିତି ଦୁର୍ଗା ପୂଜା ଆଗରୁ ହୁଏ ସେମିତି ହେବ, ତ ତାହେଲେ ଯାଇକି ଆର ବର୍ଷକୁ ପୁରା ଦେଖିବା ଭଲସେ, ଯଦି ଠିକ୍ଠାକ୍ ହେଲା ହେଲେ। ତ ବାସ୍ ଏଇଆ ହେଲା କି ଆଜି ଟିଭି ସାଉଣ୍ଡ ଟିକେ କମ୍ କରିଦେବୁ। ତ ଆଜି ତ ଆଉ ଆମେ ଦେଖିପାରିଲୁନି, ବିସର୍ଜନ ହେଇଯାଇଛି। ତ ମୁଁ ଭାବିଥିଲି କି ବିସର୍ଜନ ରବିବାର ହେବ ବୋଲି, କିନ୍ତୁ ରବିବାର ତ ନାହିଁ, ପୁଣି ରବିବାର ସଂକ୍ରାନ୍ତି ପଡ଼ିଯାଉଛି, ସେଇଥିପାଇଁ ବୋଧେ ବିସର୍ଜନ ହେଲାନି, ଇଏ ହେଇଗଲା ଜଲ୍ଦି। ତ କାଲି ହେଇଗଲା ବିସର୍ଜନ ବୋଧେ। ତ ବାସ୍ ଏଇଆ। ତ ଏମିତି ମାର୍କେଟିଂ କରିକି ଆସିଲୁ, ଆଉ ଦେଖିଲୁ ତ କ'ଣ ହେଲେ। ତ ଠିକ୍ ଅଛି, ନେକ୍ସଟ ଟାଇମ୍ ଦେଖିବା ଗଲା ବର୍ଷକୁ, ଆସିଲା ବର୍ଷକୁ। ତ ବାସ୍ ହେଇଗଲା କଥା। ଠିକ୍ ଅଛି, ମୁଁ ଏବେ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥାଏ। ଯଦି ଭଲ ଲାଗିଥାଏ ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୋ ନୂଆ ଭିଡ଼ିଓ ଆପଣମାନଙ୍କ ଟିକେ, ଯାହାଫଳରେ ମୋ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଜଲ୍ଦି ସେ ପହଞ୍ଚିଯିବ। ଠିକ୍ ଅଛି, ରଖୁଛି, ବାଏ ବାଏ।